ଆଜି ପବିତ୍ର ଗଜଲକ୍ଷ୍ମୀ ପୂଜା, ଧନଧାତ୍ରୀ ମା ଗଜଲକ୍ଷ୍ମୀଙ୍କ ଆଗମନ। ଢେଙ୍କାନାଳ ଗଣେଶ ବଜାର ପୂଜା ପ୍ରତିଷ୍ଠାନ ପକ୍ଷରୁ ସୁନା, ଚାନ୍ଦି, ରୂପା ସହିତ ମାଙ୍କ ମେଢ଼, ଯାହାକି ଗତ 2 ବର୍ଷରେ କୋଭିଡ କଟକଣା ପରେ ପୁଣି ଚଳଚଞ୍ଚଳ ଢେଙ୍କାନାଳ ସହର। ଆସୁଛନ୍ତି ମା। କଳସ ଯାତ୍ରା ପରେ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ଘଟ ସ୍ଥାପନ ହୋଇଛି। ବଜାର ଛକ ସ୍ଥିତ ଲକ୍ଷ୍ମୀ ବଜାର ପୂଜା କମିଟି ପକ୍ଷରୁ ନଗରୀ ଢାଞ୍ଚାରେ ତୋରଣ ନିର୍ମାଣ। ଢେଙ୍କାନାଳ ବିଭିନ୍ନ ସ୍ଥାନରେ ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏବର୍ଷ ଧୁମଧାମ ସହ 38ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସ୍ତୁତ ଶେଷ ହୋଇଛି। ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଗଣପର୍ବ ମା ଗଜଲକ୍ଷ୍ମୀଙ୍କର ଏଠାରେ 11 ଦିନ ଧରି ଚାଲିବ ମା ଗଜଲକ୍ଷ୍ମୀଙ୍କର ପୂଜା। ସବୁଠୁ ନିଆରା ଢଙ୍ଗରେ ଏବର୍ଷ ଢେଙ୍କାନାଳର ଲକ୍ଷ୍ମୀ ପୂଜା ହେବ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ମେଘା ଟିଭି।